କହିଦେଲ।
ନମସ୍କାର।
କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ ଭଲ ଅଛି।
ଭଲ ଅଛି।
ଆମ ଚ୍ୟାନେଲକୁ
ଆମ ଚ୍ୟାନେଲକୁ ଲାଇକ୍
ତାପରେ ହଁ, ତାପରେ
ତାପରେ
ସେୟାର ସବସ୍କ୍ରାଇବ୍ କରିବେ।
ଇଏ ଲାଇକ୍ କରିବେ।
ଆଜି ଦୁଷ୍ଟୁ ସକାଳୁ ସକାଳୁ କେତେ ଜୋର ବର୍ଷା ଉଠେଇଛି ଟିକେ କହିଦେନି। କେତେ ଜୋରେ ବର୍ଷା ଉଠେଇଛି ଲୋ! ଆକାଶ ସବୁ କ'ଣ ଅନା, ଆକାଶ ସବୁ କ'ଣ ଲୋ? ଆକାଶ ସବୁ ବାଦଲ ପୁରା ଘେରିକି ରହିଛି ନା। ଏଇଠି ଅନା, ଏଇଠି ସାଙ୍ଗମାନଙ୍କ ସାଙ୍ଗେ କଥା କହୁନୁ। ଆଜି ଦୁଷ୍ଟୁ ପୁରା ସିଭିୟର କାନ୍ଦିଲା। ତାକୁ ତା ମାମୁଁ ଘରେ ଆଣି ଛାଡ଼ି ଦେଇ ଯାଇଥିଲି। ଏବେ ଆସିଛି ତା ମାମୁଁ ଘର ନେବା ପାଇଁ। ସେ ଟ୍ରେନ୍ ଦେଖିବା ଛାତକୁ ପଳେଇଛି। ଆସୁ, ମାମୁଁ ଘର ଦେଖାଉଛି। ସେତେବେଳେ ଏମିତି କାନ୍ଦିଲା, ତାକୁ ଲାଷ୍ଟକୁ ବାଧ୍ୟ ହେଇକି ଆସିକି ଛାଡ଼ି ଦେଇ ଗଲି। ଏବେ ଆସିଛି ତାକୁ ନେବା ପାଇଁ। ଦୁଷ୍ଟୁ ଆସୁ, ଛାତ ଉପରକୁ ଯାଇଛି, ଆସୁ ଦେଖ। ତା ଆଈ ସାଙ୍ଗେ ଛାତ ଉପରକୁ ଯାଇଛି। ଏଇଟା ହେଲା ଆମ ଘର। ଏଇଟା ଆମ ମାଛ। ସବୁ ମାଛ ମରିଗଲେ, ଏ ତିନିଟା ହିଁ ବଞ୍ଚିଛନ୍ତି। ଦେଖନ୍ତୁ, ମୋ ଭାଇର କପ୍ ସବୁ ଦେଖେଇବେ ଆପଣମାନଙ୍କୁ ଆଜି। ସାଙ୍ଗ ମନେ କହିଦେ, ମୋ ଅଜା ଫୋନ୍ କଲେ, ମୋ ଅଜା ଫୋନ୍ କାଟିଦେଲେ ବୋଲେ ମୁଁ କାନ୍ଦୁଛି। ତା ଅଜା ସକାଳୁ ସକାଳୁ ଫୋନ୍ କରିଥିଲେ, ଅଜା ଫୋନ୍ କାଟିଦେଲେ, ସେଇପାଇଁ କାନ୍ଦ। କାହିଁ ଫୋନ୍ କାଟିଦେଲେ? ଭିଡ଼ିଓ କଲ୍ କରିଥିଲେ, ସେ କଥା ହଉ ମଝିରେ ବନ୍ଦ ହେଇଗଲା ଭିଡ଼ିଓ। ହଁ, ଅଜା ପା ଆସିବେ ଆଉ ଟିକେ ପରେ। ହଁ, ହଉ, ଉଠ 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 ଉଠ, କ'ଣ ହେଇଛି ବୁଝା, ଉଠ। କ'ଣ କହୁଛ କ'ଣ? ଆଉ ସାଙ୍ଗମାନଙ୍କ ସାଙ୍ଗେ କଥା ହବନି ତ? ହଉ, ବନ୍ଦ କରିଦେଉଛି। ଆଇଛ ଦୁଷ୍ଟୁ, କାହିଁକି ଆଇଲୁ? ଆଈ ଘରୁ ଯେଉଁ ଆସିଲ, କାନ୍ଦି କାନ୍ଦି କରିକି ଆଈ ଘରକୁ ପଳେଇ ଆଇଲ। ବାବା ଟ୍ରେନ୍ ପଳେଇଲା, ଟ୍ରେନ୍ ଦେଖିବାକୁ ଯାଇଥିଲ। ଆଜି ଆଈ ବି ଭିଡ଼ିଓରେ ଆସିବ। ଆଈ ସନ୍ଧ୍ୟାବେଳୁ ଭିଡ଼ିଓ ଦେଖିବ। ଆଈ ବ୍ରସ୍ କରିଥିଲା, ଏଠି ସଜବାଜ ହେଇ ପଡ଼ିଲା। ଆଈ ବ୍ରସ୍ କରିସାରିଲା। ମାମୁଁ କପ୍ ଦେଖେଇବା। ଦେଖନ୍ତୁ, ମୋ ଭାଇ କ୍ରିକେଟ ଖେଳେ। ଏଗୁଡ଼ା ତ ସବୁ କପ୍, ଆଉ ରଖିବାକୁ ଜାଗା ନାହିଁ। କେଉଁଠି କେଉଁଠି ସବୁ ଫୋପଡ଼ା ହେଇଛି। ଏଇଟା ସବୁ ଭର୍ତ୍ତି ହେଇଛି ତା କପ୍ରେ। ଏଇଟା ସବୁ ଭର୍ତ୍ତି ହେଇଛି ତା କପ୍ରେ। ଦେଖନ୍ତୁ, ସେ ଘରେ ବି ଅଛି। କ'ଣ ଏଇଟା? ପିସ୍ ଗୁଡ଼ା। ଏଇଟା କ'ଣ ଲୋ ଦୁଷ୍ଟୁ? ଏଇଠି ବି ସବୁ ଭର୍ତ୍ତି ତା କପ୍। ଯୁଆଡ଼େ ଦେଖିବା ତା କପ୍ ଆଉ ନାହିଁ। ସବୁ କେଉଁଠି କେଉଁଠି ଫୋପାଡ଼ି ଦେଇଛନ୍ତି। ଆଉ ଆପଣମାନେ ପରେ କଥା ଅଛି। ଦୁଷ୍ଟୁ, ଆସ ଆସ, ଆଈ ଘରୁ ଯିବା। ଯିବ ନା ଯିବନି? କ'ଣ ଖାଇ? ଜୁତା ପିନ୍ଧ, ଜୁତା ପିନ୍ଧ, ଶୀଘ୍ର ଜୁତା ପିନ୍ଧ, ଟୋପି ପିନ୍ଧିବ ଲୋ। ମୁଁ ହେଲମେଟ୍ ଆଣିନି, ଚାବି ଆଣିନି। ମାମା ଏଇଠି ପା ହେଲମେଟ୍ ଚାବି ରଖିଦେଇକି ନେଇକି ଯାଉଛି। ଚପଲ ପିନ୍ଧ। ସେ ବା ଚପଲ ପିନ୍ଧୁଛି ବା, ଆଉ ଜମା ଜୁତା ପିନ୍ଧିବା ରାଜି ନା। କେମିତି ଯିବ? ବାଏ ବାଏ କରିଦି।
ମୁଁ ରଖିଦେବି, ମୁଁ ଆସୁ ଆସୁ ରଖିଦେବି।
ହଁ, ସେ ରହିବ ନେଇକି ଆସିକି। ହଉ, ଘରକୁ ଗଲେ କଥାବାର୍ତ୍ତା ଆଉ ଆପଣମାନଙ୍କ ସାଙ୍ଗରେ। ମାମୁଁ ଘରୁ ପଳେଇ ଆଇଲ? ଏବେ ଆଜି କୋଉଠି? ଘରେ। ମନ ଦୁଃଖ ନା? ତାପରେ ଦହି ଭାତ। ହଉ, ଠିକ ଅଛି, ଦହି ଭାତ ଖାଇଲ। ଗେଲି କରିଦେ ମାମା ଟିକେ, ଗେଲି କରିବନି। ଗାଡ଼ି ଉପରେ ଚଢ଼ନି, ପଡ଼ିଯିବ ଗାଡ଼ି। ବାବା କୁଆଡ଼େ ଯାଇଛନ୍ତି ଲୋ? ହଁ, ବାବାଙ୍କୁ ଫୋନ୍ କରିବା, ପଚାରିବା କୋଉଠି ହେଲେଣି। ଗାଡ଼ି ଟିକେ ଚଲେଇ ଦିଅନ୍ତୁ ଦେଖିବା, ଗାଡ଼ି ଟିକେ ଚଲେଇ ଦିଅ। ଦୁଷ୍ଟୁ, ହ୍ୟାଣ୍ଡେଲଟା ଲକ୍ କରିଦେଲୁ, ଠିକ୍ ସେ ମରିଯିବ। ଅଜା କୁଆଡ଼େ ପଳେଇଥିଲେ ଲୋ? ହଁ, ହଉ, ଠିକ୍ ଅଛି।
ଆଜି କ'ଣ ଖାଇବ କ'ଣ? ହଉ ହଉ, ଆଈ ଘରେ କ'ଣ ଖାଇଲ? ହଉ, ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେହ ତ ଭଲ ହେଉନି, କ'ଣ କରିବା? କିଛି ଭିଡ଼ିଓ କରିବାକୁ ଇଚ୍ଛା ହେଉନି, ତଥାପି ଚଲେଇଛୁ ଟିକେ ଟିକେ କରିକି ଯେମିତି ହେଲେ ଚଲଉଛୁ। ଛୁଆଟାର ବି ଦେହ ଭଲ ନାହିଁ। ଛୁଆଟା କାଲି ବହୁତ ମାଡ଼ ଖାଇଛି ମାରି ମାରି। ମୋ ମନ ବି ବହୁତ ଦୁଃଖ। କ'ଣ କରିବା, ବଦମାସ ହେଉଛି ନା, ଏକୁଟିଆ ହେଲା ବେଳକୁ ପୁରା ବିରକ୍ତ ଲାଗିଯାଉଛି। ମାରୁଛି ରାଗିକି। ଆଉ ବାଏ ବାଏ, ପଛରେ କଥା ହେବା। ଆଉ ଆଜି ଭାତ ଖାଇବାକୁ ଇଚ୍ଛା ହେଲାନି, ଆଜି ଭାତ ଖିଆ ହେଇନି। ଆଜି 4:30 ହେଲାଣି। ତାପରେ ଟିକେ ଟମାଟୋ ରାଇସ୍ ବନାଉଛି, ଦେଖାଉଛି ରୁହନ୍ତୁ ଆପଣମାନଙ୍କୁ କେମିତି। ଗରମ ହେବା ରଖିଦେଇଛି। କିଛି ନାହିଁ, ଖାଲି ପିଆଜ, କଞ୍ଚା ଲଙ୍କା, ଟମାଟୋ କାଟିଛି, ଜିରା, ସୋରିଷ ଆଉ ହେଙ୍ଗୁ ଟିକେ। କ'ଣ ପାଣି ପିଇବ? ହଉ ହଉ, ଦଉଛି। ତେଲଟା ତାତିଗଲେ ଆଗେ ହେଙ୍ଗୁ ପକେଇବା। ଦେଖନ୍ତୁ କେମିତି କରୁଛି। ତ ତାତିଗଲାଣି, ମୁଣ୍ଡ ବାଡ଼େଇ ଦେବା। ହଉ, ପିଅ ପିଅ ପିଅ। ହେଙ୍ଗୁ ଟିକେ ପକେଇଦେବା, ତାପରେ ଜିରା, ସୋରିଷ ପକେଇବା। ଫୁଟିଗଲା ପରେ କଞ୍ଚା ଲଙ୍କା ପକେଇଦେବା, ସାଙ୍ଗେ ସାଙ୍ଗେ ପିଆଜ ପକେଇଦେବା। ପିଆଜ ଟିକେ ହେଇଗଲା ପରେ ଟମାଟୋ ଦେବା। ବେଶୀ ନାହିଁ, ଟିକେ ଜଷ୍ଟ ହାଲକା ଭାଜି ଆସିଲା ପରେ ମୁଁ ଟମାଟୋ ପକେଇଲା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପିଆଜଟା ଏମିତି ଟିକେ ହେଇ ଆସିଲା ପରେ ଟମାଟୋ ଦେଇଦେବା। ଟମାଟୋ ସିଝିଲା ଯାଏଁ ଭାଜିବା ଟମାଟୋକୁ। ଆଉ ଆଜ୍ଞା, କାହିଁ ଯାଇଛ ସେପଟକୁ? ଦେଖନ୍ତୁ, ଟମାଟୋ ଟିକେ ହେଇ ଆସୁ। ଟମାଟୋ ଟିକେ ଜଲ୍ଦି ହେବା ପାଇଁ ମୁଁ ଟିକେ ଲୁଣ ଦେଇଦେବି। ହଳଦୀ ତ ଏଥିରେ ୟୁଜ୍ ହେଇନି, ଲୁଣ ଟିକେ ଦେଇଦେବା। ମୁଁ ଟିକେ ଅଧିକ ଲୁଣ ଖାଏ ବୋଲି ମୋତେ ଅଧିକ ଲୁଣ, ଯେଉଁଥିପାଇଁ ଟମାଟୋ ଟିକେ ଜଲ୍ଦି ସିଝିଯିବ। ମୋ ପାଖରେ ଅରୁଆ ଭାତ ତ ନାହିଁ, ସେ ଯେଉଁ ଉଷୁନା ଭାତଟା ଆଜି ଦିନରେ ରନ୍ଧା ହେଇଥିଲା, ମୁଁ ସେ ଯେଉଁ ଭାତଟା ଖାଇନି, ସେଇ ଭାତଟା ହିଁ ଏବେ ମୁଁ କରିବି। ଆପଣ ଚାହିଁବେ ବିରିୟାନୀ ଚାଉଳ ନହେଲେ ଅରୁଆ ଭାତ ଦେଇକିନା ବି କରିପାରିବେ। ହେଇ ଆସୁ ଟମାଟୋ, ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ପଡ଼ିବ। ପତ୍ର ନାହିଁ, ନହେଲେ ଆରାମସେ ଭୃଷୁଙ୍ଗା ପତ୍ର ବି ଟିକେ ପକାଇ ପାରିଥାନ୍ତେ। ମୋ ପାଖରେ ଯେହେତୁ ଭୃଷୁଙ୍ଗା ପତ୍ର ଆଭେଲେବୁଲ୍ ନାହିଁ, ସେଥିପାଇଁ ଭୃଷୁଙ୍ଗା ପତ୍ର ପକାଉଛି। ମୋତେ ଧଣିଆ ପତ୍ର ଭଲ ଲାଗେନି। ଯଦି ଆପଣ ଧଣିଆ ପତ୍ର ପକାଇବେ, ତାହେଲେ ଏଇଟା ହେଇସାରିଲା ପରେ ପରେ ଲାଷ୍ଟକୁ ଧଣିଆ ପତ୍ରଟା ଦେବେ। ଦେଖନ୍ତୁ, ମୋ ପାଖରେ କିଛି ନାହିଁ ଗରମ ମସଲା ଫରମ ମସଲା, ସେଥିପାଇଁ ଚାଉମିନ ମସଲା ଟିକେ ଥିଲା, ସେଇଟା ଟିକେ ଦେଇଦେଲି। ନା, ଭାତ ଖାଇବାନି ତମେ, ଏଇନେ ବିସ୍କୁଟ ଖାଇବ। ଟିକେ ବ୍ଲାକ୍ ପେପର ପାଉଡ଼ର ଦେଇଦେବା, ଟିକେ ମସଲା ଦେଇଦେବା, ସରିଲା। ଆଉ କିଛି ମସଲା ମସଲା ପଡ଼ିବନି। ହେଇଗଲାଣି ଟମାଟୋ। ଏବେ ଆ ଦେହରେ ଚାଉଳଟା ପକେଇବା। ତମେ ପା ଏବେ ପାଣି ପିଇଲ। ଟିକେ ସିମ୍ କରିକି ଭଲସେ ଗୋଳେଇଦେବା। ଗୋଳେଇ ସାରି ମୁଁ ଆପଣଙ୍କୁ ଦେଖନ୍ତୁ, ଏବେ ପୁରା ମିଶେଇ ଦେଇଛି ଏଟାକୁ, ହେଇ ଆସିଲାଣି। ଏଇ ଟାଇମ୍ରେ ହିଁ ଆପଣ ଯଦି ଧଣିଆ ପତ୍ର ଆପଣଙ୍କୁ ଭଲ ଲାଗେ, ତାହେଲେ ଧଣିଆ ପତ୍ର ଟିକେ ପକାଇଦେବେ। ମୋତେ ଧଣିଆ ପତ୍ର ତ ଭଲ ଲାଗେନି। ମୁଁ ଏଥିରେ କ'ଣ କରୁଛି ନା, ଟିକେ ଲେମ୍ବୁ ଚିପୁଡ଼ି ଦେଉଛି। ଟିକେ ଖଟା ବେଶୀ ଭଲ ଲାଗେ ନା, ଜଷ୍ଟ ଟିକେ ଲେମ୍ବୁ ଚିପୁଡ଼ିବା। ବନ୍ଦ କରିଦେବା। ଫାଳେ ବି ନୁହେଁ, ଫାଳେରୁ ବହୁତ ଗୁଡ଼ା ବଞ୍ଚେଇ ରଖିଦେଲି। ଜଷ୍ଟ ଟିକେ ନାକୁ ଲେମ୍ବୁ ଚିପୁଡ଼ି ଦେଲି, ଫ୍ଲେଭରଟା ଭଲ ଆସିବ। ଆପଣ ଲେମ୍ବୁ ସ୍କିପ୍ କରିପାରିବେ ଆରାମସେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଟମାଟୋ ରାଇସ୍। ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ଆଗେ ପୁଅକୁ ଖୁଆଇବି, ତାପରେ ମୁଁ ନିଜେ ଖାଇବି। ଦୁଷ୍ଟୁ, ଖାଇ କେମିତି ଲାଗୁଛି? କେମିତି ଲାଗୁଛି ଟମାଟୋ ରାଇସ୍? କେମିତି ଲାଗୁଛି? ଏଇଠି କହିଦିଅ, କେମିତି ଲାଗୁଛି? ଦେଖନ୍ତୁ, ଟମାଟୋ ରାଇସ୍ଟା କେମିତି ଦେଖାଯାଉଛି। ଭଲ ବି ଲାଗୁଛି, ଟେଷ୍ଟ ବି ଭଲ ଲାଗୁଛି। ଭଲ ଲାଗୁଛି ନା ଧନ? ଖାଇବ ଆଉ ଆଉ
ଆଉ
ଗରମ ମୁକୁ ମୁକୁ କରି ଖାଇବ। ବାବା ସାଙ୍ଗମାନେ କହିଦେ।
ବାବା।
କାଲି କଥା ହେବା।
ଆୟୋ।